ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାବା କାମେଶ୍ୱରଙ୍କ ପୀଠରେ। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ପୂଜା ରହୁଛି। ଆମେ ପଛରେ ଆସିଲୁ ଗୁଡୁର ମୋର, ଆଉ ବାପା ମା ବି ଆସିଛନ୍ତି, ସେ ଫାଷ୍ଟ ପଳାଇ ଆସିଥିଲେ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ରହୁଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ସବୁ ହେଉଛି, ବାହାଘର, ଏନଗେଜମେଣ୍ଟ ସବୁ ହେଉଛି। ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଆମ ବଡ଼ବାପାଙ୍କ ପୁଅ ଭାଇଙ୍କର ହେଇଥିଲା ଏନଗେଜମେଣ୍ଟ ଏଇଠି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଚାଲନ୍ତୁ ଏବେ ଯିବା ଆମେ ପ୍ରଭୁଙ୍କ ପାଖକୁ, ଦର୍ଶନ କରିବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଭିତରର ଲୁକ୍। ଆଉ କେତେ ବଡ଼ ବାସୁଆ ବଳଦ ହେଇଛନ୍ତି ଆପଣମାନେ ତ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏବେ ବାବା କାମେଶ୍ୱରଙ୍କ ଦର୍ଶନ କରାଉଛି ଆପଣମାନଙ୍କୁ। ଆଗରୁ ବି ଆମେ ପହଞ୍ଚିବା ଆଗରୁ ଭକ୍ତମାନେ ବି ବହୁତ ଅପେକ୍ଷାରେ ଥିଲେ, ଆଉ ଏପର୍ଯ୍ୟନ୍ତ ବି ଠାକୁର ସମୟ ହେଇଯାଇଥିଲା ପ୍ରାୟ 7:30, କିନ୍ତୁ ଠାକୁର ଗାଧେଇ ନଥିଲେ। ମୁଁ ଏଠି ଗୁଡୁ ଆଡ଼କୁ ପଳେଇ ଆସିଛି, ହେଲେ ସେ ମୋତେ କହୁଛି କି ସେପଟେ ଗଣପତି ବାପା ଅଛନ୍ତି ଆଉ ତୁ ସେଠି ମୁଣ୍ଡିଆ ମାରେ। ମୁଁ ଯାଇ ସେଠି ମୁଣ୍ଡିଆ ମାରୁଛି। ଏପଟେ ବାବା କାମେଶ୍ୱରଙ୍କୁ ଗାଧେଇ ଦେବା ପାଇଁ ନନା ବି ପାଣି ନେଇକି ଯାଉଛନ୍ତି। ଏଠି ବାପା, ଗୁଡୁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଅନ୍ୟମାନେ ଭକ୍ତମାନେ ବି ଯିଏ ଥିଲେ ସମସ୍ତେ ଅପେକ୍ଷାରେ ଅଛନ୍ତି, କାରଣ ଠାକୁର ସ୍ନାନ କରିନଥିଲେ। ଏପଟେ ମା ବସିଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି। ସ୍ନାନ ପୂର୍ବରୁ ବି ଠାକୁରଙ୍କୁ ପୂଜା କରାଯାଏ, କିଛି ନାହିଁ। ଦୂରରୁ ଭକ୍ତମାନେ ଯିଏ ଆସନ୍ତି ତ ପୂଜା କରିଦିଅନ୍ତି, କାରଣ ସ୍ନାନ ପାଇଁ ଟିକେ ଟାଇମ୍ ଲାଗେ ନା, ସେଥିପାଇଁ ଯିଏ ଯେମିତି ଚାହିଁଲେ ପୂଜା କରି ପଳାନ୍ତି। ଆଉ ଆମେ କିନ୍ତୁ ଅପେକ୍ଷାରେ ଥିଲୁ। ଏପଟେ ଦେଖନ୍ତୁ ଯଜ୍ଞ ଘର ଅଛି। ରିସେଣ୍ଟ ଜାଗରରେ ବହୁତ ବଡ଼ ଫଙ୍କସନ୍ ଆଉ ମେଳା ଲାଗିଥିଲା। ମା ହେରିକା ସମସ୍ତେ ଯାଇଥିଲେ, ହେଲେ ମୁଁ ଯାଇପାରିଲିନି। ଏପଟେ ଦେଖନ୍ତୁ କେତେ ଡେଭଲପ୍ କରିଗଲାଣି ଏ ଜାଗା। ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି ଯାଇନାହାନ୍ତି ନିଶ୍ଚିନ୍ତ ଆସନ୍ତୁ।
ଓಂ ବିଶ୍ୱେଶ୍ୱରାୟ ନରକାନ୍ୟବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁଣ୍ଡଳଧରନ୍ଦୁ ଜଟାଧରାୟ ତସ୍ମୈ ନକାରାୟ ନମଃ ଶିବାୟ। ବନ୍ଦେ ଦେବ ଉମାପତି ବନ୍ଦେ ଜଗତ କାରଣଂ ବନ୍ଦେ ବନଶିବ ଭୂଷଣ ମୁର୍ଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ତ୍ରିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତାଜନ କ୍ଷୟ ପ୍ରଭୁ ବନ୍ଦେ ଶିବ ଶଙ୍କରಂ। କୁଣ୍ଡଳହାର ମଜର ମସ୍ତକ ଶୋଭିତ କର୍ଣ୍ଣକୁଣ୍ଡଳ ନେତ୍ରମର ହସ୍ତ ନିର୍ମଳ ଦଣ୍ଡ ଦହନାୟ ପ୍ରଭୁ, ଦୁଃଖ ଦହନାୟ ପ୍ରଭୁ।
ବାବା କାମେଶ୍ୱର ହେଉଛନ୍ତି ପାତାଳଫୁଟା ମହାଦେବ, ଆଉ ତାଙ୍କର ମୁଖ୍ୟ ହେଉଛି ଘର୍ଷଣ। ଆପଣମାନେ ତ ଦେଖିଲେ କେମିତି ନନା ଘର୍ଷଣ କରୁଛନ୍ତି।
ବନ୍ଦନାଥ ମୃତ୍ୟୁମୁଖ୍ୟ ମାମୃତା। ହରି ଓಂ ନମଃ ଶିବାୟ।
ଆଉ ବାବା କାମେଶ୍ୱରଙ୍କ ବିଷୟରେ କହିବାକୁ ତ ମୁଁ ଅଜ୍ଞ, କାରଣ ମୁଁ ଯେତିକି ଶୁଣିଛି, ମାନେ ଯେଉଁଠି ମନ୍ଦିର ଅଛି ସେଇଟା ଆମର ବିଲ ଥିଲା, ମାନେ ଯେଉଁ ଜମି କହନ୍ତି।
ମହାରୁଦ୍ରାୟ କାମେଶ୍ୱରାୟ ଦରିଦ୍ର ଦୁଃଖ ଦହନାୟ ପ୍ରଭୁ। ନାରାୟଣ ନମସ୍କାର ପୂର୍ଣ୍ଣ କରିଟାଦିତ୍ୟ ଖଙ୍କ ସର୍ପରିଷ୍ଟ ସପରିବାର ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ। ଓಂ ତ୍ରିଦଳ ତ୍ରିଗୁଣାକାରଂ ତ୍ରିନେତ୍ର ଚତୁରାୟୁଧାମ ତ୍ରିଜନ୍ମ ପାପ ସଂହାର ବେଲପତ୍ର ଶିବାର୍ପଣ। ତ୍ରିଦଳ ତ୍ରିଗୁଣାକାରଂ ତ୍ରିନେତ୍ର ଚତୁରାୟୁଧାମ ତ୍ରିଜନ୍ମ ପାପ ସଂହାର ବେଲପତ୍ର ଶିବାର୍ପଣ।
ଆଉ ସେଠୁ ବାବା ନିଜ ଇଚ୍ଛାରେ ଆବିର୍ଭାବ ହୋଇଛନ୍ତି।
ତ୍ରିଦଳ ତ୍ରିଗୁଣାକାରଂ ତ୍ରିନେତ୍ର ଚତୁରାୟୁଧାମ ତ୍ରିଜନ୍ମ ପାପ ସଂହାର ବେଲପତ୍ର ଶିବାର୍ପଣ।
ଆଉ ପୂଜା ସମୟରେ ମାନେ ଭିତରେ ମୁଁ ବସିଥିଲି, ଆଉ ଏତେ ସୁନ୍ଦର ଲାଗୁଥିଲା, ମୁଁ କହିବି ପାରିବିନି, ବର୍ଣ୍ଣନା କରିପାରିବିନି, ଏତେ ସୁନ୍ଦର ଲାଗୁଥିଲା।
ତ୍ରିଦଳ ତ୍ରିଗୁଣାକାରଂ ତ୍ରିନେତ୍ର ଚତୁରାୟୁଧାମ ତ୍ରିଜନ୍ମ ପାପ ସଂହାର ବେଲପତ୍ର ଶିବାର୍ପଣ। ତ୍ରିଦଳ ତ୍ରିଗୁଣାକାରଂ ତ୍ରିନେତ୍ର ଚତୁରାୟୁଧାମ ତ୍ରିଜନ୍ମ ପାପ ସଂହାର ବେଲପତ୍ର ଶିବାର୍ପଣ।
ଏଠି ନନା ବେଲପତ୍ର ଅର୍ପଣ କରୁଛନ୍ତି ଭଗବାନଙ୍କୁ।
ତ୍ରିଦଳ ତ୍ରିଗୁଣାକାରଂ ତ୍ରିନେତ୍ର ଚତୁରାୟୁଧାମ ତ୍ରିଜନ୍ମ ପାପ ସଂହାର ବେଲପତ୍ର ଶିବାର୍ପଣ। ଓಂ ତ୍ରମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ପାର୍ବତୀ ରୁଦ୍ର ଏକାଦଶ ନାମ ଦ୍ୱାଦଶ ଶୁଭମୁଚ୍ୟତେ। ବିଘ୍ନେଶ୍ୱରାୟ ନରକଣ୍ଠବତରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦରବରନ୍ଦୁ ଜଟାଧରାୟ ଚନ୍ଦ୍ରନକରାୟ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ ଫଣୀନ୍ଦ୍ରଭୂଷଣ ମୁଦ୍ଗର ବନ୍ଦେ ବସୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟनं ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତାଜନ ଶ୍ରୟସ ବରଦ ପ୍ରଭୁ ବନ୍ଦେ ଶିବଶଙ୍କର। ଓಂ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ଚ ନକରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରଥମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସ୍ଫୂର୍ତ୍ତିତାୟ ଚ ନକରାୟ ନମଃ ଶିବାୟ। ଦିବ୍ୟକୁଣ୍ଡଳହାରମଜଳ।
ଏପଟେ ଆପଣମାନେ ଦେଖିପାରୁଥିବେ ସବୁ ମାନେ ଭକ୍ତମାନେ ଯେଉଁ ସାପ ଦିଅନ୍ତି ନା ମନ୍ଦିରରେ, ସେସବୁ କେତେ ଗଦା ହେଇଛି। ଆଉ ଏପଟେ ଆମର ପୂଜା ଚାଲିଛି।
ତୋ ନାଁ କଣ? ତୋ ନାଁ କଣ? କହୁନୁ ନାଁ କଣ? କଣ କହ, ନାଁ କଣ? କହ, ନାଁ କଣ ଜାଣିଛୁ?
ଦେଖନ୍ତୁ, ମା ପାର୍ବତୀଙ୍କ ମନ୍ଦିର ଇଏ। ମା ଠାରୁ ସୃଷ୍ଟି ଆରମ୍ଭ ଆଉ ଶେଷ। ବର୍ତ୍ତମାନ ତ ଆମର ପୂଜା ସରିଯାଇଛି, ଆଉ ଆମେ ଏବେ ବାହାରୁଛୁ, ବାଟରେ ଟିକେ ଟିଫିନ୍ କରି ଘରକୁ ଫେରିବୁ। ଆଉ ଦେଖନ୍ତୁ, ଏଠି ଯେଉଁ ମିଷ୍ଟାନ୍ନ ଭଣ୍ଡାର ବା ସପ୍ଟି ଅଛି, ସେଠି ସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୁଏ। ସେଥିପାଇଁ ଆମେ ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ଦୋକାନଟିଏ, ଆଉ ଆମେ ସେଠି ଯାଇ ଟିଫିନ୍ କଲୁ। ଆପଣମାନେ ଦେଖିପାରୁଥିବେ କେତେ ଭେରାଇଟିର ମିଠା ଆଭେଲେବୁଲ୍ ଅଛି। ଏପଟେ ତାଙ୍କର ଷ୍ଟୋର୍, ଆଉ ଦେଖିପାରୁଥିବେ କେତେ ପରିଷ୍କାର ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଧନ, ଖା, କେମିତି ଲାଗୁଛି କହ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏଇଟା ମୋର, ଏଇଟା ମାଙ୍କର ବିନା ପିଆଜ ରସୁଣ ନା।
ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।